ଚିକିଟି ମଦମୃତ୍ୟୁ ଘଟଣା, ବଢୁଛି ମୃତ୍ୟୁ ସଂଖ୍ୟା, ବଢିଛି ଭୟ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 3କୁ ଛୁଇଁଲା। ଏଣେ ଜେନାପୁର ଗ୍ରାମରେ ମଦ ମୃତ୍ୟୁକୁ ନେଇ କୋକୁଆ ଭୟ। ପୁରା ଗାଁ ଶୋକାକୁଳ, ସମସ୍ତଙ୍କ ମୁହଁରୁ ହଜିଯାଇଛି ହସ, ପୁରା ଗାଁ ନିସ୍ତବ୍ଧ। ଗୋଟାଏ ପରେ ଗୋଟାଏ ଯାଉଛି ଜୀବନ। ବ୍ରହ୍ମପୁର ଏମକେସିଜି ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଥିବା ଲକ୍ଷ୍ମଣ ବେହେରା ଶୁକ୍ରବାର ରାତିରେ ଆଖି ବୁଜିଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଏଣେ ଆଉ 4 ଜଣ ଗୁରୁତରଙ୍କର ଆଇସିୟୁରେ ଚିକିତ୍ସା ଚାଲିଛି। ଲକ୍ଷ୍ମଣଙ୍କ ଏକମାତ୍ର ପୁଅ 2 ବର୍ଷ ତଳେ ମରିଯାଇଥିଲା। ସ୍ତ୍ରୀ ପକ୍ଷାଘାତର ଶିକାର ଓ ଝିଅଟିଏ ଅଛି, ସେ ମାନସ ବିକାରଗ୍ରସ୍ତ। ଏପରି ସ୍ଥିତିରେ ଲକ୍ଷ୍ମଣ ମୂଳ ଖଟି ପକ୍ଷାଘାତରେ ପୀଡ଼ିତ ଥିବା ସ୍ତ୍ରୀ ଏବଂ ପାଗିଳି ଝିଅଙ୍କ ଭରଣ ପୋଷଣ କରୁଥିଲେ। ଲକ୍ଷ୍ମଣଙ୍କ ମୃତ୍ୟୁରେ ବେସାହାରା ପାଲଟି ଯାଇଛନ୍ତି ପୁରା ପରିବାର। ଏଣୁ ରାଜ୍ୟ ସରକାର ଲକ୍ଷ୍ମଣଙ୍କ ସମେତ ସମସ୍ତ ମଦମୃତ୍ୟୁ ପରିବାରଙ୍କୁ ତୁରନ୍ତ 20 ଲକ୍ଷ କ୍ଷତିପୂରଣ ଯୋଗାଇବାକୁ ଜେନାପୁର ସାହି ବାସିନ୍ଦା ଦାବି ଜଣାଇଛନ୍ତି। ଅପରାହ୍ନରେ ଚିକିଟି ରାଜା ସାହେବ ତ୍ରିଗୁଣାତୀତ ଦେବ ମୃତ ଲକ୍ଷ୍ମଣଙ୍କ ପରିବାର ନିକଟରେ ପହଞ୍ଚି 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ପ୍ରଦାନ କରିଛନ୍ତି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। ମଦମୃତ୍ୟୁ ଘଟଣାରେ ପରିବାର ଲୋକଙ୍କୁ ଧୈର୍ଯ୍ୟ ଓ ସାହସ ଦେଇଛନ୍ତି ରାଜା ସାହେବ। ପ୍ରତି ମୁହୂର୍ତ୍ତରେ ରାଜ ପରିବାର ଆପଣଙ୍କ ପାଖରେ ଥିଲା, ଅଛି ଓ ରହିବ ମଧ୍ୟ। ଏହା ଚିକିଟି ରାଜ ପରିବାରର ପରମ୍ପରା ବୋଲି କହିବା ସହ କେହି ଧୈର୍ଯ୍ୟ ନ ହରାଇବାକୁ ଆଶ୍ୱାସନା ଦେଇଛନ୍ତି। ଚିକିଟିର ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।